ଏନ୍ତୁଡ଼ି ଶାଳରେ କୁଆଁ କୁଆଁ ରାବ, ବାପା ମା ଆଉ ହସ, ସେମାନଙ୍କ କଥା ଥରେ ଚିନ୍ତା କର, କରନି ଜୀବନ ଶେଷ। ଆତ୍ମହତ୍ୟା ନୁହଁ ଶେଷ ନିଷ୍ପତ୍ତି, ଡରିଗଲେ ହାରିଯିବ। ଜୀବନଟା ଗୋଟେ ଗଣିତ ପାଠ, ବୁଝିଗଲେ ଜିତିଯିବ। ଜୟ ଜଗନ୍ନାଥ। ଆଜିକି ବହୁତ ଉତ୍ସାହ କଲେ, ଆଜି ପୁରା ହାଉସଫୁଲ୍ ଅଛି।
କ'ଣ କହିବେ, ଏ ଯେଉଁ ନାଟକ ଚାଲିଛି ଆପଣଙ୍କ ଭିଲେନ୍ ନାଟକ, ଏ ନାଟକ ବାବଦରେ କ'ଣ ରଖିବେ ବାର୍ତ୍ତା?
ନାଟକ ନାଁ ହେଉଛି ଭଲ ମଣିଷର ଅକୁହା କଥା ଭିଲେନ୍। ଇଏ ଗୋଟେ ନିଛକ ଓଡ଼ିଆ କାହାଣୀ, ଭଲ କାହାଣୀଟିଏ। ଆଜି ହାଉସଫୁଲ୍ ବି ଅଛି। ଏ ନାଟକ ଯେଉଁ କ୍ୟାମ୍ପରେ ପ୍ରଥମ ଥର ହେଲା, ଲୋକମାନେ ଦେଖିକି ବହୁତ ଭଲ ପାଇବା ଦେଲେ। ସେଥିପାଇଁ ପ୍ରଥମ ଦିନ ହେଉଛି ଏ ମଞ୍ଚରେ। ଆଶା କରିବି, ଓଡ଼ିଶାର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ କରିବି, ଏ ନାଟକଟିକି ନିହାତି ଭାବରେ ଦେଖନ୍ତୁ।
ନିଶ୍ଚିତ ଭାବରେ ଆପଣ ଆଙ୍କରିଂ କରନ୍ତି, ଷ୍ଟାର୍ଟିଂରୁ ଦର୍ଶକ ବସିବାର ଯେଉଁ କାପାସିଟି, ଏଇ ଜାହିର କଣ୍ଟିନ୍ୟୁ ଏ ପାର୍ଟିରେ କଣ୍ଟିନ୍ୟୁ ଆରମ୍ଭରୁ ଆଜି ପର୍ଯ୍ୟନ୍ତ, କାହାଙ୍କୁ ଶ୍ରେୟ ଦେବେ?
ନିହାତି ଭାବରେ ପ୍ରମୋଦ କୁମାର ସ୍ୱାଇଁ ମୋତେ ଚାନ୍ସ ଦେଇଛନ୍ତି। ମୋତେ ଆଣିଥିଲେ ଏଠିକି ବଙ୍କିମ ସାର୍। ଆଉ 7 ବର୍ଷ ହେଲା ମୁଁ ଏଠି କଣ୍ଟିନ୍ୟୁ କରୁଛି। ପେଣ୍ଡାଲକୁ ମୁଁ ଠିକ୍ ଅଛି, ଫିଟ୍ ଅଛି ଆଉ କାମ କରିପାରୁଛି ବୋଲି ରଖିଛନ୍ତି। ଦେଖାଯାଉ ଆଉ କ'ଣ ହେବ ଆଗକୁ।
ଅଭିରୂପାଙ୍କ କ୍ରେଜ୍ ଲୋକଙ୍କ ପାଖରେ ପହଞ୍ଚି ସାରିଛି, କ'ଣ କହିବେ? ଦୁଇ ଜଣ ଯେତେ ବଣ୍ଡିଂ କରନ୍ତି, ଆପଣ ଯାଆନ୍ତି ଷ୍ଟେଜକୁ, କେତେ ଫିଡ଼ବ୍ୟାକ୍ ଦିଅନ୍ତି?
ଯେତେବେଳେ ନିଜ ଲୋକଟି କାମ କରେ, ଆମେ ସେଠି ମୁଁ ତାଙ୍କୁ ମ୍ୟାରେଜ୍ କରିଛି, ସିଏ ମୋତେ ମ୍ୟାରେଜ୍ କରିଛନ୍ତି, ସେ କଥା ନୁହେଁ। ଆମେ ଆଙ୍କର ହିସାବରେ ମଞ୍ଚକୁ ଯାଉ ଆଉ ଯେତେ ଚେଷ୍ଟା କରୁ ଆମେ କେମିଷ୍ଟ୍ରି ମାନେ ଜମେଇବା ପାଇଁ। ଆଶା କରୁଛୁ ସମସ୍ତଙ୍କୁ ଭଲ ଲାଗୁଥିବ ଆମ କେମିଷ୍ଟ୍ରି, ଆମ ଯୋଡ଼ି ଭଲ ଲାଗୁଥିବ। ନିହାତି ଭାବରେ ଏ ବର୍ଷ କିଛି ନୂଆ ନୂଆ କଥା ଆସିଛି। ଲୋକ ସମସ୍ୟା ଆସିଲେ କିଛି କିଛି ଲୋକ ଗୋଟେ ବଡ଼ ପଦକ୍ଷେପ ନେଇଯାଉଛନ୍ତି, ହଠାତ୍ ଆମେ ଆତ୍ମହତ୍ୟା କରିଦେଉଛେ। ସେ କଥାକୁ ନେଇ ସୁନ୍ଦର ବାର୍ତ୍ତାଟିଏ। ଯେତେବେଳେ ସମସ୍ୟା ଆପଣମାନଙ୍କୁ ଆସୁଛି, କେବେ ବି ଆତ୍ମହତ୍ୟା କରନ୍ତୁ ନାହିଁ, ସମସ୍ୟାର ସମାଧାନ କରନ୍ତୁ। ଜନ୍ମ ମୃତ୍ୟୁ ଗୋଟେ ଚିରନ୍ତନ ସତ୍ୟ, କେହି ରହିନାହିଁ ଅମର। ମଣିଷ ଜୀବନ ଦୁର୍ଲଭ ଜୀବନ, ଦିଅ ନାହିଁ ତାକୁ କବର। ଏନ୍ତୁଡ଼ି ଶାଳରେ କୁଆଁ କୁଆଁ ରାବ, ବାପା ମା ଆଉ ହସ, ସେମାନଙ୍କ କଥା ଥରେ ଚିନ୍ତା କର, କରନି ଜୀବନ ଶେଷ। ଆତ୍ମହତ୍ୟା ନୁହଁ ଶେଷ ନିଷ୍ପତ୍ତି, ଡରିଗଲେ ହାରିଯିବ। ଜୀବନଟା ଗୋଟେ ଗଣିତ ପାଠ, ବୁଝିଗଲେ ଜିତିଯିବ। ଜନ୍ମ ନୁହଁ ଯଦି ନିଜ ଇଚ୍ଛାରେ ଆତ୍ମହତ୍ୟା କାହିଁ କରୁଛ? ଅନ୍ୟାୟ ବିରୁଦ୍ଧ ସ୍ୱର ଉଠାଅ ଯେତେ ଦିନ ତୁମେ ବଞ୍ଚିଛ। ଆପଣମାନେ ହେଇପାରନ୍ତି ମାଟିର CM, ଆପଣମାନେ ହେଇପାରନ୍ତି ଭାରତ ମାଟିର ରାଷ୍ଟ୍ରପତି, ଆପଣମାନେ ହେଇପାରନ୍ତି ଭାରତ ମାଟିର ପ୍ରଧାନମନ୍ତ୍ରୀ। ଏ ମାଟି, ଦେଶ, ଗୋଟେ ଗାଁ, ଗୋଟେ ପରିବାର ଆପଣମାନଠୁ କିଛି ଆଶା ରଖିଛି। ଆଶା କରିବି ସମସ୍ୟାର ସମାଧାନ କରନ୍ତୁ, ଆଗକୁ ଜୀବନ ଭଲରେ ଚଲାନ୍ତୁ।
ଆଜି ବିଶ୍ୱ ବନ୍ଧୁତା ଦିବସ, କ'ଣ ରଖିବେ ଆଜି ପୁଣି ଥରେ ଏ ଫେସବୁକ୍ ପେଜ୍ରେ କ'ଣ ରଖିବେ ବାର୍ତ୍ତା, ବିଶେଷ କରି ଓଡ଼ିଶାବାସୀଙ୍କୁ?
ଆଜି ଫ୍ରେଣ୍ଡସିପ୍ ଡେ, ବହୁତ ଭଲ ଦିନଟିଏ। ଆମେ ନିଜ ନିଜ ଭିତରେ ବା ସମସ୍ତଙ୍କ ସହିତ ଫ୍ରେଣ୍ଡସିପ୍ ରଖିବା, ତାଙ୍କର ଦୁଃଖ ସୁଖର ସାଥ ଦେବା, ବଣ୍ଡିଙ୍ଗ ଭଲ ରଖିବା। ଜୟ ଜଗନ୍ନାଥ।
ବିଶେଷ କରି ଏଇ କମିଟିକୁ କ'ଣ ରଖିବେ ବାର୍ତ୍ତା?
ଭୋଳାଶଙ୍କର ଯାତ୍ରା କମିଟି ବଡ଼ମ୍ବା, ମାଣିଆବନ୍ଧ, ଇଏ ଗୋଟେ ପୁରାତନ କମିଟି। ମୁଁ ଶୁଣିଥିଲି ଏ କମିଟି ମୋତେ କାମ କରିଛି। ମୁଁ ଆସିବା ପରେ ଯେଉଁ ଉତ୍ସାହିତ କରିବା ଏବଂ ଟିକେଟ୍ ବିକ୍ରି, ବହୁତ ଖୁସି ଲାଗୁଛି। ଏମିତି କମିଟି ଓଡ଼ିଶା ସବୁ କମିଟି ହେବା ଦରକାର। ସେଥିପାଇଁ ଧନ୍ୟବାଦ।